ମାଟିର ଖବରକେ ଫିର ଥରେ ସ୍ୱାଗତ। ଯିଏ ଦାବା କରସି ମାଟିର ଖବର ସୁନାସି ମାଟିର ଭାଷାନେ। ମୁଇଁ ଲୋପାମୁଦ୍ରା, ଚାଲୁନ ଯିମା ଆଜିର ଖବରକେ। ପହଲେ କୋରୋନା ଖବର। ଆଜ ଓଡ଼ିଶାରେ ମୋଟ ସଂକ୍ରମଣ ମାମଲା ଆଲା 4189ଟା। ପଶ୍ଚିମ ଓଡ଼ିଶାରେ ରେକର୍ଡ ମାମଲା ଅନୁଗୁଳରେ 107ଟା, ବରଗଡ଼ରେ 128ଟା, ବଲାଙ୍ଗୀରରେ 114ଟା, ବୌଦ୍ଧରେ 77ଟା, ଦେବଗଡ଼ରେ 12ଟା, ଝାରସୁଗୁଡ଼ାରେ 84ଟା, କଳାହାଣ୍ଡିରେ 105ଟା, ନୂଆପଡ଼ାରେ 58ଟା, ସମ୍ବଲପୁରରେ 113ଟା, ସୋନପୁରରେ 90ଟା ଆଉ ସୁନ୍ଦରଗଡ଼ରେ 201ଟା। ଏବେ ଯିମା ଆଜିର ଖବରକେ। ଭାରତୀୟ ଜଳସେନାରେ ପହେଲା ମହିଳା ଯୁଦ୍ଧପୋତ ଚାଳିକା ହେଲେ କୁମୁଦିନୀ ତ୍ୟାଗୀ। ଆଇପିଏଲ୍ ଖବର। ଚେନ୍ନାଇ ସୁପର କିଙ୍ଗସ୍ ଆଉ ରାଜସ୍ଥାନ ରୟାଲ୍ସ ମୁକାବିଲାନେ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନି ଆଉ ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ ଷ୍ଟିଭେନ୍ ସ୍ମିଥ। ରାଉରକେଲା ପୁଲିସ ଗିରଫ କଲା ତିନି ଅପରାଧୀଙ୍କୁ। ଜବତ ହେଇଛେ ତିନି ଲ୍ୟାପଟପ୍, ତିନି କିବୋର୍ଡ, ତିନି ଆଡାପ୍ଟର ଆଉ ଗୋଟେ ମାଉସ। ଝାରସୁଗୁଡ଼ା ସେଣ୍ଟ ମେରି ସ୍କୁଲର ପ୍ରିନ୍ସିପାଲଙ୍କର ଉପରେ ଝାରସୁଗୁଡ଼ା ମାରୱାଡ଼ି ଯୁବା ମଞ୍ଚ ଦାୟର କଲା ଏଫଆଇଆର। କୋଭିଡ ନିୟମ ଉଲ୍ଲଂଘନ କରିଥିବାର ଲାଗୁଛି ଆରୋପ। ଝାରସୁଗୁଡ଼ା ସରବାହାଲ ରେଲୱେ ଗେପ୍ ରାସ୍ତାନେ ଟିକେ ବର୍ଷା ହେଲେ ଜମି ଯାଉଛେ ପାଏନ୍। ସେବା ଚାରିଟେବଲ ଟ୍ରଷ୍ଟ ବଲାଙ୍ଗୀର ପାଟନାଗଡ଼ ବ୍ଲକର ତୁଳସୀଡୁଙ୍ଗରି ଗାଁର ଦୁଇ ଜଣ ଅନାଥ ଶିଶୁଙ୍କୁ କପଡ଼ା ଆଉ ଖାଇବାର ସାମଗ୍ରୀ ଯୋଗାଇ ଦେଲା। ବରଗଡ଼ ବିକାଶ କୋଭିଡ ମେଡିକାଲନୁ ଆସିଲା ଅଭାବନୀୟ ଘଟଣା। ସଂକ୍ରମିତ ରୋଗୀ ଅଭୟ ପାଢ଼ୀଙ୍କର ମୃତ୍ୟୁ ପରେ 6 ଘଣ୍ଟା ପଡ଼ି ରହିଲା ଶବ। ମେଡିକାଲ କୋଭିଡ ଆମ୍ବୁଲାନ୍ସର ଦେଖା ନଥାଇ। କୁଚିଣ୍ଡା ପଞ୍ଚାୟତ ସମିତି ମନରେଗା ଯୋଜନା ତଦାରଖ ଲାଗି ବ୍ୟବହାର କରୁଥିବା ଭ୍ୟାନର ନାଇନ ଇନ୍ସୁରାନ୍ସ କାଗଜପତ୍ର। ଓଡ଼ିଶାର ବିଜେପି ସାଂସଦମାନେ ଭେଟଲେ କେନ୍ଦ୍ରୀୟ କୃଷି ମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାନୁ ବଞ୍ଚିତ ହେଇଥିବାର ଚାଷୀମାନକେ ଲାଭାର୍ଥୀ ଭିତରେ ପରିଗଣନା କରବାର ଲାଗି କଲେ ଦାବି। 2019 ଖରିଫ ଫସଲ ବୀମା ଟଙ୍କା ମିଲବାର ବିଳମ୍ବତାକେ ପ୍ରତିବାଦ କରିକିନା ରାଜାବୋଡ଼ା ସମ୍ବର କୃଷକ ସଂଗଠନ ଶାଖା ପାଇକମାଲର ଲାକମୁରା ଠାନେ କଲା ରାସ୍ତା ରୋକ। ଆଜ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ଲେଖକ ତଥା କବି ମାଟିପୁତ୍ର ସୁଭାଷ ନାୟକଙ୍କର ଜନ୍ମଦିନ। କୁଟରାଚୁଆ ମହାବିଦ୍ୟାଳୟନେ ଅଞ୍ଚଳର କବି, ଲେଖକ, ମହାବିଦ୍ୟାଳୟର ପୂର୍ବତନ ଛାତ୍ର ଆଉ ତାଙ୍କର ଅନୁଗାମୀମାନେ ଗୋଟେ କବି ସମ୍ମିଳନୀ ଆଉ ଆଲୋଚନା ଚକ୍ର ମାଧ୍ୟମରେ ଧୁମଧାମରେ ମନେଇଥିଲେ ଜନ୍ମଦିନ। କୁଚିଣ୍ଡାର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବାର ବେଲେ ମାଟିର ଖବରର ସମ୍ପାଦକ ଅସୀମ ପଟେଲ ସମ୍ମାନିତ ଅତିଥି ଭାବେ କରିଥିଲେ ଯୋଗଦାନ। ମାଟିର ଖବର ପରିବାର ତରଫନୁ ମାଟିପୁତ୍ରଙ୍କର ଜନ୍ମଦିନରେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଶେଷେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ସୁନ୍ଦର କବିତା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ହଁ, ଆଉ ଗୋଟେ ବିନତି, ଆମର ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍, ଆମର ଏଇ ଭିଡ଼ିଓକେ ଅଧିକ ମାତ୍ରାରେ ସେୟାର କରୁନ୍। ଆମର ଫେସବୁକ୍ ପେଜ୍ ମାଟିର ଖବରକେ ଲାଇକ୍ କରବାର ଲାଗି ନାଇଁ ଭୁଲବେ। ଶେଷେ ଫେର ଥରେ ଜୁହାର।